ବେଙ୍ଗ ମୂଷା ଦୁଇ ଜଣ ସାଙ୍ଗ ଥିଲେ। ଦିନେ ମୂଷା ବେଙ୍ଗକୁ କହିଲା, ହୟୋ ସଙ୍ଗାତ, ଚାଲ ଏଠୁ କୁଆଡ଼େ ପଳେଇବା। ଏ ଗାଁରେ ରହି ରହି ମୋତେ ଭାରି ବିରକ୍ତ ଲାଗିଲାଣି। ଚାଲ ବିଦେଶକୁ ଚାଲିଯିବା। ବିଦେଶରେ ପ୍ରଚୁର ଖାଇବା ମିଳିବ। ଆମେ ଦିହେଁ ସେଠି ଆନନ୍ଦରେ ରହିବା। କ'ଣ କହୁଛ? ମୂଷା କଥା ଶୁଣି ବେଙ୍ଗ କହିଲା, ବନ୍ଧୁ, ମଞ୍ଜି କଥାଟିଏ କହିଛ। ମୁଁ ବି ମନେ ମନେ ସେଇଆ ଭାବୁଥିଲି। ଏ ଗାଁରେ ଭାରି ବିରକ୍ତ ଲାଗିଲାଣି। ବିଦେଶକୁ ଯାଆନ୍ତି, ଖାଇ ପିଇ ସେଠି ଆରାମରେ ରହନ୍ତି। ତେବେ ଶୁଭ କାମରେ ଡେରି କାହିଁ କରିବା? ଚାଲୁନ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବା।